ଆଜି ଆମେ ଦଶମ ଶ୍ରେଣୀ ପଦ୍ୟ ବିଭାଗ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ସାହିତ୍ୟ ସିନ୍ଧୁ ବହିର ଆମେ ଏହାର ବିଷୟବସ୍ତୁ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମେ ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହିତ ଦେଖିନେବା ଏହାର କିଛି କଠିନ ଶବ୍ଦାର୍ଥ, ଯେପରି ବଳିଲା। ବଳିଲା ଅର୍ଥ କ'ଣ? ଇଚ୍ଛା ପ୍ରକଟିତ ହେଲା। ରାଘବ ଅର୍ଥ କ'ଣ? ରଘୁକୁଳରେ ଜାତ ରାମଚନ୍ଦ୍ର। ପାପତି ଅର୍ଥ କ'ଣ? ପାଇବା ବା ଲଭିବା। ସିନ୍ଧୁ ଅର୍ଥ ସମୁଦ୍ର। ପର୍ବତ ହେଲା ପାହାଡ଼ ବା ପଥର ଖଣ୍ଡ ଉପଲକ୍ଷ୍ୟରେ। କପି ଅର୍ଥ ମାଙ୍କଡ଼ ବା ରାମଙ୍କ ବାନର ସେନା। ବୁଦବୁଦ ଅର୍ଥ ପାଣିରେ ପଦାର୍ଥ ପଡ଼ିଲେ ଯେପରି ଜଳର ବୁଦବୁଦ ହୋଇ ଉପରକୁ ଉଠେ। ଫି ଫି କୃତ ଅର୍ଥ ଫି ଫିକାର ଶବ୍ଦ ବା ଫେନିୟତ ଦୃଶ୍ୟ। ବିସ୍ମୟୀ ଅର୍ଥ କ'ଣ? ବିସ୍ମିତ ହୋଇ ବା ଆଶ୍ଚର୍ଯ୍ୟ ପ୍ରକଟ ହୋଇ। ଦୀର୍ଘ ନିଶ୍ୱାସ ଅର୍ଥ କ'ଣ? ଦୀର୍ଘ ଶ୍ୱାସ। ବିସ୍ମୟୀ ଅର୍ଥ ବିସ୍ମିତ ହୋଇ ବା ଆଶ୍ଚର୍ଯ୍ୟ ପ୍ରକଟ କରି। ନିଶ୍ୱାସ ଅର୍ଥ ଦୀର୍ଘଶ୍ୱାସ। ତେଜି ଅର୍ଥ ଛାଡ଼ି। ବରୁଣ ଅର୍ଥ ଜଳଦେବତା ବା ସାଗରାଧିପତି। ବିନାଶନ ଅର୍ଥ ବିନା ଅଶନରେ ବା ବିନା ଆହାରରେ ଉପବାସ ରହି। ଦର୍ଭଶୟନ ଅର୍ଥ କୁଶ ଉପରେ ଶୋଇବା। ବୁଦ୍ଧି ଅର୍ଥ ପଣ୍ଡିତମାନେ ବା କାବ୍ୟମୋଦୀମାନେ। ଅନ୍ୟ ପ୍ରସଙ୍ଗ ହେଲା ଆଉ ଏକ କଥା। ଦଶଶିର ହେଲା ରାବଣ। ବରଗିଲା ଅର୍ଥ ପଠାଇଲା। ଶୁକସାରଣ ଅର୍ଥ ରାବଣର ଦୁଇ ଚର। ଏମାନେ ପକ୍ଷୀ ରୂପ ଧାରଣ କରି ମାୟା ରଚନାରେ ସାମର୍ଥ୍ୟ। ଅର୍ଥ ସମୁଦ୍ର ପାର ହେବାରେ ଏମାନେ ଧୁରୀଣ। ବିଭୀଷଣ ଅର୍ଥ ବିଭୀଷଣଙ୍କୁ ରାବଣର ସାନ ଭାଇ। ଜ୍ୟେଷ୍ଠ ଭ୍ରାତା ପିତାସରି ଅର୍ଥ ରାବଣର ବଡ଼ ଭାଇ ହୋଇଥିବାରୁ ପିତା ତୁଲ୍ୟ। କୋପ ହେଲା ରାଗ, କ୍ରୋଧ। ବାଣୀ ଅର୍ଥ କଥା। ପିତା ହେଲା କଥା ଭଲ ନ ଲାଗିବା ବା ମନ ପିତା କରିଦେବା। ବିଭୂତି ଅର୍ଥ ରାଜଭୋଗ ବା ସୁଖ ସ୍ୱାଚ୍ଛନ୍ଦ୍ୟ ଅର୍ଥରେ। ବିଭୂତି ଭୂଷଣ ଅର୍ଥ ବନଚାରୀ ବା ଯୋଗୀତୁଲ୍ୟ ରାମଚନ୍ଦ୍ର। ବଡ଼କୁଳେ ଅର୍ଥ ସମ୍ଭ୍ରାନ୍ତ ବଂଶରେ ବା ରାବଣ ବଂଶରେ। ଶରଣ ଅର୍ଥ ଆଶ୍ରୟ। ଅଙ୍ଗଦ ଅର୍ଥ ବାଳିର ପୁତ୍ର ବା ବାଳିକୁ ରାମ ବଧ କରିଥିଲେ। ତାପରେ ଦେଖ, ପିତା ଶତ୍ରୁ ଅର୍ଥ ବାଳିକୁ ବଧ କରିଥିବାରୁ ରାମଚନ୍ଦ୍ର ହେଉଛନ୍ତି ବାଳିପୁତ୍ର ଅଙ୍ଗଦର ଶତ୍ରୁ। ବାଦ ଚରାଇ ଅର୍ଥ ବିବାଦ ସୃଷ୍ଟି କରି। ପିତୃବ୍ୟ ଅର୍ଥ ଅଙ୍ଗଦର ବାପାଙ୍କ ସାନ ଭାଇ ସୁଗ୍ରୀବ। ବିହାୟସ ଅର୍ଥ ପକ୍ଷୀତୁଲ୍ୟ ଅନାୟାସରେ। ବିହରି ଅର୍ଥ ଉଡ଼ି। ବର୍ତ୍ତକ ଅର୍ଥ ବତକ ବା ଟିଟିଭ ପକ୍ଷୀ। ସ୍ୱରୂପ ଅର୍ଥ ରୂପ ଧାରଣ କରିବା। ଧୃତ ଅର୍ଥ ଧାରଣ କରିବା। କେଁ କେଁ ଟିହା ଅର୍ଥ ବତକ କରୁଥିବା ଧ୍ୱନି। ବିଖ୍ୟାତ ହେଲା ପ୍ରକାଶ କରିବା ବା କହିବା। ବିଂଶତିକର ଅର୍ଥ 20 ହାତ ଥିବା ରାବଣ। ସତ୍ୱର ଅର୍ଥ ଶୀଘ୍ର। ଦେବରିପୁ ଦେବତାଙ୍କର ଶତ୍ରୁ ରାବଣ। ଅନୁଜ ରାବଣର ଅନୁଜ ବିଭୀଷଣ। ସମର୍ପୁ ଅର୍ଥ ସମର୍ପଣ କରୁ। ଅଙ୍ଗ ଦେବା ଅର୍ଥ କ୍ଷତ ବିକ୍ଷତ ହେବା। ତଳ ଅର୍ଥ ଚାପୁଡ଼ା ମାଡ଼। ବ୍ୟୋମେ ଅର୍ଥ ଆକାଶରେ ବା ଆକାଶକୁ। ଚୂର୍ଣ୍ଣ ଅର୍ଥ ଚୂନା। ପାତାଳ ଅର୍ଥ ମାଟି ତଳେ ବା ସାଗର ଗର୍ଭକୁ। ବିନ୍ଧ୍ୟ ହେଲା ପର୍ବତ ବା ବିନ୍ଧ୍ୟ ପର୍ବତ। ଶଙ୍ଖ ହେଲା ସଂଖ୍ୟା ବିଶେଷ ବା ସାମୁଦ୍ରିକ ଜୀବ। ବାରିରାଶି ସମୁଦ୍ରର ଜଳରାଶି। ଜନିତ ଅର୍ଥ ଜନ୍ମିତ। ବିତରଣେ ପାର ହେବା ପାଇଁ। ପାଞ୍ଚ ଅର୍ଥ ଉପାୟ। ବିହେ ଅର୍ଥ ବିଧାନ ବା ଉପାୟ। ମନ୍ଦ ଅର୍ଥ ଅଳ୍ପ। ମନ୍ଦହାସ ଅର୍ଥ ଅଳ୍ପ ହସିବା। କୁଶ ଅର୍ଥ ତୃଣ ବା ଘାସ ବିଶେଷ। ପ୍ରତ୍ୟୁତ୍ତର ଯେଉଁଥିପାଇଁ ମନସା କରାଯାଇଥିଲା ତାହା ମିଳିଯିବା। ବିରସକୁ ମନ୍ଦ କରି ଅର୍ଥ ଦୁଃଖକୁ ଲାଘବ କରି। ହୀନ ପରାକ୍ରମେ ଚକ୍ରାନ୍ତରେ ବା ରାବଣର ଚକ୍ରାନ୍ତ। ବର୍ତ୍ତମାନ ଦେଖିବା ପାଠ୍ୟ ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ପ୍ରତ୍ୟେକର 3ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେପରି ସିନ୍ଧୁ। ସିନ୍ଧୁର ଅର୍ଥ କ'ଣ? ସମୁଦ୍ର, ସାଗର, ବାରିଧି। ପର୍ବତର ପାହାଡ଼, ଗିରି ବା ଶୈଳୀ। ଆକାଶର ଗଗନ, ନଭ, ବିହାୟସ ବା ଅମ୍ବର। 2ରେ ଦେଲା ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଯେପରି ପ୍ରାପତ ଅର୍ଥ, ପ୍ରାପତି ଅର୍ଥ କ'ଣ? ପ୍ରାପ୍ତି। ଜନମୀର ଗଦ୍ୟ ରୂପ ଜନ୍ମି। ଦୈବର ଦୈବ। 3 ନମ୍ବର ଦେଲା ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଆଶା। ଆଶାର ବିପରୀତ ନିରାଶ। ପ୍ରସନ୍ନ ବିଷଣ୍ଣ। ଜନ୍ମର ମୃତ୍ୟୁ। ବିରସର ହରସ। ନିଶ୍ୱାସର ପ୍ରଶ୍ୱାସ। ଜ୍ୟେଷ୍ଠର କନିଷ୍ଠ। ପୁଣ୍ୟର ପାପ। 4 ନମ୍ବର ଦେଲା ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପିତୃବ୍ୟ ଅର୍ଥ ଗୋବିନ୍ଦ ଶରତ ବାବୁଙ୍କ ପିତୃବ୍ୟ ଜ୍ଞାନ କରୁଥିଲେ। ବ୍ୟୋମ ଅର୍ଥ ପ୍ରଭାତ ହେଲେ ବ୍ୟୋମ ଦେଶ ଉଜ୍ଜଳି ଉଠେ। ବ୍ୟୋମ ଅର୍ଥ ଆକାଶ। ପ୍ରସନ୍ନ ଚିତ୍ତ ପ୍ରସନ୍ନ ରହିଲେ ଶରୀର ସୁସ୍ଥ ରହେ। ଅନୁଜ ବିଭୀଷଣଙ୍କ ଉପରେ ରାବଣର କ୍ରୋଧ ଥିଲା ଅହେତୁକ। ସତ୍ୱର ଅର୍ଥ ଶତ୍ରୁ ଲୁଚିଥିବା ଖବର ଜାଣିବା ମାତ୍ରେ ସେଠାରୁ ସତ୍ୱର ଅର୍ଥ ଶୀଘ୍ର ପଳାୟନ କରିବା ତାଙ୍କର ଉଚିତ ଥିଲା। 5 ନମ୍ବର ଦେଲା ସନ୍ଧି ବିଚ୍ଛେଦ କର। ଯେପରି ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ, ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର, ନିଶ୍ୱାସ, ନିହିଯୁକ୍ତ ଶ୍ୱାସ। 6ରେ ଦେଲା ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବିଭୂତି ଭୂଷଣ ଅର୍ଥାତ୍ ବିଭୂତିରେ ଭୂଷିତ ଯେ, ହେଲା ଉପପଦ ତତ୍ପୁରୁଷ ସମାସ, ଏଟାକି ଆମେ ବହୁବ୍ରୀହି ସମାସ କହିଥାଉ। ବିଂଶତିକର, ବିଂଶ କର ଯାହାର, ଉପପଦ ତତ୍ପୁରୁଷ ସମାସ, ବିଂଶ ଅଟେ ଯାହାର କର, ବହୁବ୍ରୀହି ସମାସ। ଦେବରିପୁ, ଦେବତାଙ୍କ ରିପୁ ବା ଷଷ୍ଠୀ ତତ୍ପୁରୁଷ ସମାସ, ଦେବଙ୍କର ରିପୁ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ। 7 ନମ୍ବର ଦେଲା କେଁ କେ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଯେପରି ସେ ସେ, ପେଁ ପେଁ, ମେ ମେ, ହେ ହେ, ଭେ ଭେ, ଖେ ଖେ, ଚେ ଚେ, ଫେ ଫେ। ତାପରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 8 ଦେଲା ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ସିନ୍ଧୁ ଅର୍ଥ ସମୁଦ୍ର। ତ ସୀତା ରାବଣଙ୍କ ଦ୍ୱାରା ଅପହୃତା ହୋଇ ଲଙ୍କାରେ ଥିବାର ସମ୍ବାଦ ପାଇଲା ପରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଇଚ୍ଛା ବଳବୀତ ହେଲା, ତାଙ୍କ ଇଚ୍ଛା ହେଲା। ତ ତେଣୁ ସେ ସିନ୍ଧୁକୁ ପୋତି, ସିନ୍ଧୁକୁ ପାର କଲେ ସିନା, ଅର୍ଥ ସମୁଦ୍ରକୁ ପାର କଲେ ସିନା, ଭାରତ ପରେ ଶ୍ରୀଲଙ୍କା। ତ ସେ ଭାରତରୁ ଶ୍ରୀଲଙ୍କା କିପରି ଯିବେ? ତା ମଧ୍ୟରେ ତ ସମୁଦ୍ର ରହିଛି। ତାକୁ ପାର କଲେ ବା ତାକୁ ପୋତି ସେଥିରୁ ପୋତିଲା ପରେ ଲଙ୍କାରୁ ସୀତାଙ୍କୁ ଉଦ୍ଧାର ପାଇଁ ରାମଚନ୍ଦ୍ର ସ୍ଥିର କଲେ। 9ରେ ଦେଲା କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାଘବ ହେଲା ରଘୁବଂଶଜାତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କବି ରାଘବ ଶବ୍ଦଟି ବ୍ୟବହାର କରିଛନ୍ତି। 10ରେ ହେଲା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣ ଦେବତା ଯିଏ ହେଲେ ଜଳ ସମୁଦ୍ରର ଆଧିପତି, ସମୁଦ୍ର ଦେବତାଙ୍କୁ ଆମେ ବରୁଣ ବୋଲି କହିଥାଉ। ଯେତେ ପଥର ପକାଇଲେ ବି ସମୁଦ୍ରରେ ତା'ର ସତ୍ତା ହଜିଗଲା। ତେଣୁ ସମୁଦ୍ରରେ ବନ୍ଧ କରିବା ଏତାଦୃଶ ବାଧାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଉପବାସରେ ରହିବା ସହିତ କୁଶଶଯ୍ୟାରେ ଅର୍ଥାତ୍ ଦୁବଘାସରେ ଶୟନ କରି ସେ ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରି ତାଙ୍କ ସହାୟତା ଚାହିଁଥିଲେ। ତେଣୁ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଏହି ଉପାୟ ଅବଲମ୍ବନ କରିଥିଲେ। ତାପରେ ଦେଖ 11 ନମ୍ବର ଦେଲା ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଥିଲା? ତ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ କୂଟନୀତି ଆଚାରିତ ବାର୍ତ୍ତା ପଠାଇଥିଲା। କ'ଣ ପଠାଇଥିଲା? ସେ ତା ବାର୍ତ୍ତାରେ କହିଥିଲା ଯେ ରାବଣ ହେଉଛନ୍ତି ବିଭୀଷଣର ବଡ଼ ଭାଇ। ତ ବଡ଼ ଭାଇ ହେଉଛନ୍ତି ପିତୃତୁଲ୍ୟ। ଯଦି ତାଙ୍କର କୌଣସି କଥା ବିଭୀଷଣଙ୍କୁ ଆଘାତ ଦେଇଛି ତ ସେ ତାକୁ ଭୁଲିଯିବା ଉଚିତ। ରାବଣ ଉପରେ ରାଗି ତାଙ୍କ କଥାକୁ ମନ୍ଦ ଜ୍ଞାନ କରି ରାମଙ୍କଠାରେ ସେ ଶରଣ ନେବା ଅନୁଚିତ। ତେଣୁ ଲଙ୍କାରେ ଥିବାବେଳେ ବିଭୀଷଣ ରାଜଭୋଗ କରୁଥିଲେ, କିନ୍ତୁ ଏବେ ସେ ଜଟାଜୁଟଧାରୀ ଯୋଗୀତୁଲ୍ୟ ବନଚାରୀ ରାମଚନ୍ଦ୍ରଙ୍କ ସହ ଦୁଃଖ କଷ୍ଟରେ ବିଭୀଷଣ କାଳାତିପାତ କରୁଛି। ସେ ବଡ଼ କୂଳରେ ଜନ୍ମ ହୋଇ ରାମଙ୍କ ପରି ଯୋଗୀଙ୍କ ଶରଣାପନ୍ନ ହେବା ବୁଦ୍ଧିମାନର କାର୍ଯ୍ୟ ହୋଇନାହିଁ। ତେଣୁ ସେ ଲଙ୍କା ଫେରିଯିବା ଉଚିତ। ତାପରେ 12 ନମ୍ବର ଦେଲା ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ରାମଙ୍କର ଲଙ୍କା ଯାତ୍ରା ଉଦ୍ୟମକୁ ବ୍ୟର୍ଥ କରିବାକୁ ଯାଇ ରାବଣ ତାର ଦୁଇ ଚରକି ଶୁକ ଓ ସାରଣଙ୍କୁ ପଠାଇବା ପୂର୍ବରୁ ରାମଙ୍କର ଆନୁଗତ୍ୟ ମଧ୍ୟରେ ଭେଦ ସୃଷ୍ଟି କରାଇବା ପାଇଁ ଶୁକ ସାରଣଙ୍କୁ ସେ ପରାମର୍ଶ ଦେଇଛି ଯେ ସେ ଏହି ଉଭୟଙ୍କ ପରାମର୍ଶ ଛଳରେ କହିଛି ଯେ ସେମାନେ ଯାଇ ଅଙ୍ଗଦକୁ ମନେ ପକାଇ ଦିଅନ୍ତୁ ଯେ ରାମଚନ୍ଦ୍ର ହେଉଛନ୍ତି ତାର ପିତା, କାର ଅଙ୍ଗଦର ପିତା ବାଳିର ହତ୍ୟାକାରୀ। ଯିଏ ତା ପିତାକୁ ବଧ କରିଛି ସେହି ବ୍ୟକ୍ତି ତାର ଆନୁଗତ୍ୟ ପ୍ରକାଶ କରୁଛି କିଏ ନା ଅଙ୍ଗଦ। ତ ଏହା କ'ଣ ଉଚିତ କରୁଛି କି? ଏହା ଅନୁଚିତ ଅଟେ। ତାପରେ ଦେଖ 13 ନମ୍ବର ଦେଲା ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ତାର ଦୁଇ ଜଣ ଦୂତ ବା ଚର, ଯିଏକି ଶୁକ ଓ ସାରଣ ଆସିଥିଲେ। 14ରେ ଦେଲା ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଶୁକ ସାରଣଙ୍କ ଠାରୁ ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଖୁବ୍ ରାଗିଯାଇଛି। ଏମାନଙ୍କ ଉଦ୍ଦେଶ୍ୟରେ ସେ ବଜ୍ରାଘାତ ସମ ଗୋଟେ ଚାପୁଡ଼ା ମାରିଛି, ମାତ୍ର ଧର୍ମ ବଳରୁ ସେମାନେ ରକ୍ଷା ପାଇଗଲେ ବୋଲି ପ୍ରକାଶ କରିଛନ୍ତି। 15 ଦେଲା ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ?
ଶୁକ ସାରଣ ରାବଣ ନିକଟରେ ପହଞ୍ଚି ପ୍ରକାଶ କଲେ ଯେ ସେମାନଙ୍କର କଥା ଶୁଣି ପ୍ରଥମେ ବିଭୀଷଣ କହିଲା, ରାବଣ ଆଗେ ସୀତାଙ୍କୁ ଫେରାନ୍ତୁ, ତାପରେ ଯାଇ ଯାହା ବିଚାର କରାଯିବ। ମାତ୍ର ଅଙ୍ଗଦ କିଛି ନ ଶୁଣି ସେମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ବଜ୍ରଘାତ ସମ ଚାପୁଡ଼ା ମାରିଲେ। କିନ୍ତୁ ଧର୍ମବଳରୁ ସେମାନେ ଅଙ୍ଗହାନିରୁ ବର୍ତ୍ତିଗଲେ। ଯଦି ଅଙ୍ଗଦର ଚାପୁଡ଼ା ସେମାନଙ୍କଠାରେ ବାଜିଥାନ୍ତା, ତେବେ ଅନାୟାସରେ ସେମାନେ ଧୂଳିସାତ ହେଇଯାଇଥାନ୍ତେ। ଯଦି ତାହା ପାହାଡ଼ରେ ବାଜିଥାନ୍ତା, ତେବେ ତାହା ରସାତଳଗାମୀ ହୋଇଥାନ୍ତା। 16ଟା ଦେଲା, ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ମାଡ଼ରେ ରାବଣର ମନ୍ତ୍ରୀଦ୍ୱୟ ଶୁକ ଆଉ ସାରଣ ଆତଙ୍କିତ ହୋଇ ଜୀବନ ନେଇ ପଳାୟନ କରିଛନ୍ତି। ଧର୍ମବଳରୁ ଅଙ୍ଗଦର ଚାପୁଡ଼ାରୁ ସେମାନେ ବର୍ତ୍ତିଗଲେ ବୋଲି ରାବଣ ଆଗରେ ଯାଇ ପ୍ରକାଶ କରିଛନ୍ତି। ପୁଣି ସେମାନେ ଆଶଙ୍କା କରିଛନ୍ତି ଯେ ଯଦି ସେ ଚାପୁଡ଼ା ସେମାନଙ୍କ ଦେହରେ ବାଜିଥାନ୍ତା, ତେବେ ନିଶ୍ଚୟ ଅଙ୍ଗହାନି ହୋଇଥାନ୍ତା, ନଚେତ୍ ଅନାୟାସରେ ସେମାନେ ଧୂଳିସାତ ମଧ୍ୟ ହୋଇଯାଇଥାନ୍ତେ। ମାତ୍ର ବିଧାତାଙ୍କ କୃପାରୁ ସେମାନେ ରକ୍ଷା ପାଇଗଲେ। 17 ଦେଲା, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ ଗଣନା କଲେ? ରାମଙ୍କର ସୈନ୍ୟ ଅଗଣନ ବୋଲି ମନ୍ତ୍ରୀଦ୍ୱୟ ଗଣନା କରିଛନ୍ତି। ତାଙ୍କ ଗଣନା ଅନୁସାରେ ସଂଖ୍ୟାରେ ଯେତେ ସାଗର ଗର୍ଭରେ ଜନିତ ଯେତେ ଶଙ୍ଖ ନାହିଁ, ତାଠାରୁ ଅଧିକ ସୈନ୍ୟବଳ ବା ସଂଖ୍ୟା ହେଉଛି ରାମଚନ୍ଦ୍ରଙ୍କର ସେନାର। 18 ଦେଲା, ସମୁଦ୍ର ତରିବା ନିମନ୍ତେ ବା ସମୁଦ୍ରକୁ ପାର ହେବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ, କେଉଁ ଉପାୟ ଚିନ୍ତା କରିଥିଲେ? ନା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ବା ସମୁଦ୍ର ପାର ହେବା ପାଇଁ ରାମଙ୍କ ପକ୍ଷରେ ନିତାନ୍ତ ପ୍ରୟୋଜନ ଥିଲା। ତେଣୁ ସମୁଦ୍ର ତରିବା ବା ପାର ହେବା ପାଇଁ ସେ ସମୁଦ୍ରରେ ପଥର ବାନ୍ଧିବାକୁ ଉପାୟ ପାଞ୍ଚିଥିଲେ। ତ ସରଳାର୍ଥ ଦେଖିବା। 19 ନମ୍ବର ସରଳାର୍ଥ ଦେଲା, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନର ଶୟନ ସେ ଦର୍ଭ ଶୟନ ଯେ। ତ ବିସ୍ମୟ ଅର୍ଥ କ'ଣ? ବିସ୍ମିତ ହୋଇ ବା ଆଶ୍ଚର୍ଯ୍ୟ ପ୍ରକଟ କରି। ବିସ୍ମୟୀ ନିଶ୍ୱାସ, ନିଶ୍ୱାସ ଅର୍ଥ ଦୀର୍ଘ ନିଶ୍ୱାସ। ତେଜି ଅର୍ଥ କ'ଣ? ଛାଡ଼ି। ବରୁଣ ପ୍ରସନ୍ନେ, ବରୁଣ ହେଉଛନ୍ତି ଜଳାଧିପତି ବା ସାଗର ଅଧିପତି। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ବିନାଶନରେ ଅର୍ଥ କ'ଣ? ବିନା ଅଶନରେ ଅର୍ଥ ବିନା ଆହାରରେ ଉପବାସ ରହି। ଶୟନ ଯେ ଦର୍ଭ ଶୟନ, ଦର୍ଭ ଶୟନ ଅର୍ଥ କ'ଣ? କୁଶ ଉପରେ ଶୋଇବା। ଏହାର ଅର୍ଥ କ'ଣ ନା ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ନେଲା ପରେ ରାମଚନ୍ଦ୍ର ବହୁ ବ୍ୟସ୍ତତାରେ ଅନୁସନ୍ଧାନ କରିବା ପରେ ସେ କ'ଣ କଲେ? ରାବଣ ସୀତାଙ୍କୁ ନେଇ ଲଙ୍କାରେ ରଖିଥିବା କଥା ଜାଣିଲେ। ତେଣୁ ସେ ସମୁଦ୍ରରେ ବନ୍ଧ ବାନ୍ଧିବା, ସେ ଲଙ୍କାରୁ କେମିତି ଆଣିବେ? ସମୁଦ୍ରରେ ବନ୍ଧ ବାନ୍ଧିକି ଆଣିବେ ନା ନାହିଁ? ତେଣୁ ସେ ଉଦ୍ଧାର କରିବା ପାଇଁ ବା ସୀତାଙ୍କୁ ଲାଭ କରିବା ପାଇଁ ସେ ବ୍ୟାକୁଳ ହେଲେ। ତେଣୁ ସେ ମନ୍ତ୍ରୀ ଆଉ ତାଙ୍କ ପରାମର୍ଶ ସହିତ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ଯୋଜନା କଲେ। ହେଲା, ତ ସେଥିପାଇଁ ସେ କ'ଣ କଲେ ଯେ ସମୁଦ୍ର ଯେତେ ପ୍ରକାର ପଥର ଫିଙ୍କାଗଲା, ତା'ର କୌଣସି ସତ୍ତା ଜଣାପଡ଼ିଲାନି। ଅର୍ଥାତ୍ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ ଯେ ମାନେ ଏପରିକି ବୁଦବୁଦ ଶବ୍ଦ, ଯେଉଁ ପାଣି ଫୋଟକା ହୁଏନି, ତୁମେ ଗୋଟେ ପାଣିର ଟେକା ପକାଇଦେବ, ଗୋଟେ ଫୋଟକା ହୁଏ, ଶବ୍ଦ ହୁଏ, ସେମିତି ମଧ୍ୟ ହେଲାନି। ସେ ସବୁଗୁଡ଼ିକ ସମୁଦ୍ର ମଧ୍ୟ ଲୀନ ହେଇଗଲା। ସେଥିପାଇଁ ତ ସେ ଚିନ୍ତା କଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ସେ ବରୁଣ ଦେବତା ଅର୍ଥ ସାଗର ଅଧିପତି, ତାଙ୍କୁ ବରୁଣ ଦେବତାଙ୍କୁ ତାଙ୍କ ଶରଣାପନ୍ନ ହେଲେ। ତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଉପବାସରେ ବା କୁଶଶଯ୍ୟାରେ ଶୟନ କରି ତାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରୟାସ ହେଲେ। ତ ଏହାକୁ ତୁମେ ସରଳ ଭାଷାରେ କିପରି ଲେଖିବ? ବିସ୍ମୟ ଡଟ ଡଟ ଦର୍ଭ ଶୟନ ଯେ। ତ ସଂସ୍କୃତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ ପଥର ବନ୍ଧ ପାଇଁ ସମୁଦ୍ରକୁ ଫିଙ୍ଗା ଯାଉଥିବା ପଥରର ସତ୍ତାହୀନ ହୋଇପଡ଼ିବାରୁ, ଅର୍ଥାତ୍ କିଛି ସତ୍ତା ହିଁ ମିଳିଲାନି, ତ ସତ୍ତାହୀନ ହୋଇପଡ଼ିବାରୁ ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବକୁ ସୂଚିତ କରାଯାଇଛି। ତ ରାବଣ ସୀତାଙ୍କୁ ଅପହରଣ କରି ନେଲା ପରେ ରାମଚନ୍ଦ୍ର ବିଭିନ୍ନ ବିଭିନ୍ନ ସ୍ଥାନରେ ସନ୍ଧାନ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବା କଥା ସେ ଜାଣିପାରିଲେ। ଅବଗତ ହେଲେ ମାନେ କ'ଣ? ଜାଣିପାରିଲେ। ତେଣୁ ସୀତାଙ୍କୁ ସେଠାରୁ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଗଲା। ତ ଲଙ୍କାକୁ ଯିବାକୁ ସାଗର ପାର ହେବାର ଆବଶ୍ୟକତା ଥିବାରୁ ସେଠାରେ ଏକ ସେତୁବନ୍ଧ ତିଆରି ପାଇଁ ରାମଚନ୍ଦ୍ର ସିଦ୍ଧାନ୍ତ ନେଲେ। ମାତ୍ର ସେତୁବନ୍ଧ ଆରମ୍ଭ ବେଳେ ସମୁଦ୍ର ଗର୍ଭକୁ ଯେତେଥର ପଥର ନିକ୍ଷେପ କରାଗଲା, ତାହାର ସତ୍ତା ମିଳିଲା ନାହିଁ। ଏଥିରେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳଦେବତା ବରୁଣଙ୍କର ସହାୟତା ପାଇଁ ମନସ୍ଥ କଲେ। ସେ ଉପବାସରେ ରହିଲେ ଆଉ କୁଶକୁ ସେଜ କରି ଶୋଇଲେ।
ବାସ୍ତବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କର ଏପରି ସାଧନା ତାଙ୍କ ବ୍ୟକ୍ତିତ୍ୱର ଔଜ୍ଜ୍ୱଲ୍ୟକୁ ହିଁ ପ୍ରକଟିତ କରିଛି। ତାପରେ 20ରେ ଦେଲା, ବିଭୂତି କି ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼କୁଳ ଜନମି ଶରଣ କି କାରଣ ଯେ। ଏହାର ଅର୍ଥ କ'ଣ? ବିଭୂତିକୁ ଭୁଞ୍ଜିଥିଲୁ ଅର୍ଥ କ'ଣ? ବିଭୂତି ଅର୍ଥ କ'ଣ ଏଠି? ବିଭୂତି ହେଲା ରାଜଭୋଗ ବା ସୁଖ ସ୍ୱାଚ୍ଛନ୍ଦ୍ୟ ଅର୍ଥରେ ଏଠି ବିଭୂତି କୁହାଯାଇଛି। ଭୁଞ୍ଜିଥିଲୁ ଅର୍ଥ କ'ଣ? ଭୋଗ କରୁଥିଲୁ। ତ ରାଜଭୋଗ ବା ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ କରୁଥିଲୁ, ସୁଖ ସ୍ୱାଚ୍ଛନ୍ଦ୍ୟ। ବିଭୂତି ଭୂଷଣେ ଅର୍ଥ କ'ଣ? ବନଚାରୀ ଯୋଗୀତୁଲ୍ୟ ରାମଚନ୍ଦ୍ର। ତ ବଡ଼ କୂଳେ ଜନମି ଶରଣ କି କାରଣେ, ବଡ଼ କୂଳେ ଅର୍ଥ ସମ୍ଭ୍ରାନ୍ତ ବଂଶରେ ବା ରାବଣ ବଂଶରେ, ଶରଣ ଅର୍ଥ କ'ଣ? ଆଶ୍ରୟ ହେଲା। ତ ଏହାର ଅର୍ଥ କ'ଣ? ଆମେ କ'ଣ ଲେଖିବା? ଏଠି ରାବଣ କହିଛନ୍ତି, କାହାକୁ କହିଛନ୍ତି? ଏଠି ବିଭୀଷଣକୁ କହିଛନ୍ତି। ସେ କହିଛନ୍ତି ଯେ ଲଙ୍କାରେ ଥିଲାବେଳେ ବିଭୀଷଣ ରାଜଭୋଗ କରୁଥିଲା, କିନ୍ତୁ ଏବେ ଜଟାଜୁଟଧାରୀ ଯୋଗୀତୁଲ୍ୟ ବନଚାରୀ ରାମଚନ୍ଦ୍ର ସାଙ୍ଗରେ ଯାଇ ବୁଲୁଛି। ନିଜେ ବଡ଼ କୂଳ ରାବଣ ବଂଶରେ ଜାତ ହୋଇ ବା ଜନ୍ମ ହୋଇ ରାମଙ୍କ ପରି ଯୋଗୀ ନିକଟରେ ଶରଣ ନେବା କ'ଣ ବିବେକବନ୍ଧ କାର୍ଯ୍ୟ ନୁହେଁ, କାର୍ଯ୍ୟ କି? ଏହା ସେ କହିଛି। କିଏ ନା ରାବଣ କହିଛି। ତାକୁ ତୁମେ କିପରି ଲେଖିବ? ବିଭୂତି କି ଡଟ୍ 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 କାରଣ ଯେ। ଉକ୍ତ କାବ୍ୟାଂଶଟି କବି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ଏହି ପ୍ରସଙ୍ଗରେ ରାବଣ ଦୁଇ ମନ୍ତ୍ରୀଙ୍କୁ ଦୂତ କରି ବିଭୀଷଣଙ୍କ ନିକଟରୁ ଯେଉଁ ବାର୍ତ୍ତା ଦେଇଛି ସେ ସମ୍ପର୍କରେ ସୂଚିତ କରାଯାଇଛି ଯେ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ଅନୁକୂଳକୁ ପ୍ରତିହତ, ତାଙ୍କୁ ଖରାପ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଆଉ ରାମଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଉଦ୍ୟମ କରିଛି। ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ସେ ପଠେଇଛି। ସେମାନେ ବିଭୀଷଣଙ୍କୁ କ'ଣ କହିବେ ସେ ବିଷୟରେ ରାବଣ ସେମାନଙ୍କୁ ପରାମର୍ଶ ଦେବାକୁ ଯାଇ କହିଛି ଯେ ସେମାନେ ଯାଇ ରାମଙ୍କର ଶରଣାପନ୍ନ ହୋଇଥିବା ଅନୁଜ ବିଭୀଷଣଙ୍କୁ କହିବେ ଯେ ରାବଣ ହେଉଛି ତା'ର ବଡ଼ ଭାଇ। ବଡ଼ ଭାଇ ହେଉଛନ୍ତି ପିତୃତୁଲ୍ୟ। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି ତ ସେ ତାକୁ ଭୁଲିଯିବା ଉଚିତ। ରାବଣ ଉପରେ ରାଗି ତା କଥାକୁ ମନ୍ଦ ଜ୍ଞାନ କରି ସେ ରାମଙ୍କ ନିକଟରେ ଶରଣାପନ୍ନ ହେବା ଅନୁଚିତ। ସେ ଲଙ୍କାରେ ଥିବାବେଳେ ରାଜଭୋଗ ସୁଖ କରୁଥିଲା, ମାତ୍ର ଏବେ ଯୋଗୀତୁଲ୍ୟ ଜଟାଜୁଟଧାରୀ ବନଚାରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଦୁଃଖ କଷ୍ଟରେ ବିଚରଣ କରୁଛି। ସେ ବଡ଼ କୂଳ ଅର୍ଥ ରାବଣ ବଂଶରେ ଜାତ ହୋଇ ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବା କ'ଣ ବିବେକବନ୍ଧ କାର୍ଯ୍ୟ ହୋଇନି? ରାବଣର ଏହି ବକ୍ତବ୍ୟରେ ଅଛି କୂଟନୀତିର ଚାତୁରୀ। 21 ନମ୍ବର ପ୍ରଶ୍ନ ଦେଲା, ବାଜିଥିଲେ ଚୂର୍ଣ୍ଣ ପାତାଳେ ଭଜିଥିବ, ବିନ୍ଧଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବାଜିଥିଲେ ଅର୍ଥ କ'ଣ? ବାଜିଥିଲେ ବାଜିଥିଲେ, ଚୂର୍ଣ୍ଣ ପାତାଳେ ଭଜିଥିବ, ଚୂର୍ଣ୍ଣ ଅର୍ଥ ଚୂନା ହେଲା, ପାତାଳ ଅର୍ଥ ମାଟି ତଳେ ବା ସାଗର ଗର୍ଭକୁ, ଭଜିଥିବ ଯାଇ। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ବିନ୍ଧ୍ୟଭାନୁ, ବିନ୍ଧ୍ୟ ଅର୍ଥ କ'ଣ? ପର୍ବତ ବା ବିନ୍ଧ୍ୟ ପର୍ବତ। ଭାନୁ ତୋଷି ବଞ୍ଚାଇ ଦଇବ ଯେ। ତାର ଅର୍ଥ କ'ଣ? ଏହାର ଅର୍ଥ ସେ କହିଛନ୍ତି ଯେ ରାବଣକୁ ଯେଉଁ ଅଙ୍ଗଦ ରାବଣକୁ ନେଇ ସେମାନେ କ'ଣ କହିଛନ୍ତି ଯେ ଯେଉଁ ଶୁକ ସାରଣ ଚରକୁ କିଏ ପଠେଇଥିଲେ? ରାବଣ ପଠେଇଥିଲେ। ତ ସେ ଯାଇ ଅଙ୍ଗଦକୁ ଯେତେବେଳେ କହିଛି, ତ ଅଙ୍ଗଦ କିଛି ନ ଶୁଣି ତାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ସେ ଶୁକ ସାରଣ ଚରଦ୍ୱୟ ତାଙ୍କ ଉଦ୍ଦେଶ୍ୟରେ ବଜ୍ରଘାତ ସମୟରେ ଚାପୁଡ଼ା ମାରିଲା। ତ ଯାହାର ଧର୍ମ, ଯାହାକି ଏମାନଙ୍କର ଧର୍ମ ବଳରୁ ସେମାନେ ଅଙ୍ଗହାନିରୁ ବର୍ତ୍ତି ଗଲେ। ଆଉ ଅଙ୍ଗଦର ଚାପୁଡ଼ା ଯଦି ବାଜିଥାନ୍ତା ତେବେ ଅନାୟାସରେ ସେମାନେ ଧୂଳିସାତ ହେଇଯାଇଥାନ୍ତେ। ଆଉ ଯଦି ପାହାଡ଼ ଅଙ୍ଗଦର ଚାପୁଡ଼ା ଯଦି ପାହାଡ଼ରେ ବାଜିଥାନ୍ତା, ତା ସେ ପାହାଡ଼ ପାତାଳଗାମୀ ହେଇଥାନ୍ତା। କିନ୍ତୁ ବିଧାତାଙ୍କ କୃପାରୁ ବା ଭାଗ୍ୟ ବଳରୁ ସେମାନେ ବର୍ତ୍ତିଗଲେ। ଏହିପରି ଶୁକ ସାରଣ ରାବଣ ଆଗରେ ତାକୁ କହିଲେ। ତାର ତୁମେ କିପରି ଲେଖିବ? ବାଜିଥିଲେ ଡଟ୍ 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 ଦଇବଜି। ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ତ ଅଙ୍ଗଦର ଚାପୁଡ଼ାଘାତରେ ପରିଣତି କ'ଣ ହୋଇଥାନ୍ତା ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ରାବଣଦ୍ୱୟ ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ତ ରାବଣର ପରାମର୍ଶରେ ଶୁକ ସାରଣ ଅଙ୍ଗଦକୁ ଆକାଶ ମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ। ସେମାନେ କହିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ। ତ ଏହିପରି ପିତୃହନ୍ତାକାରୀଙ୍କୁ ଅଙ୍ଗଦର ସହାୟତା ନିର୍ବୋଧତାର ପରିଚୟ ଦେଉଛି, ତେଣୁ ସେ ତା ସଙ୍ଗ ଛାଡ଼ିଦେବା ଉଚିତ। ଏହା କିଏ କହିଲେ? ଶୁକ ସାରଣ ଯାଇ ଅଙ୍ଗଦକୁ କହିଲେ। ତ ଅଙ୍ଗଦ ଏକଥା ଶୁଣିସାରି କ୍ରୋଧାନ୍ୱିତ ହୋଇ ଶୁକ ସାରଣଙ୍କ ଉଦ୍ଦେଶ୍ୟରେ ଗୋଟେ ବଜ୍ରତୁଲ୍ୟ ଚାପୁଡ଼ାଘାତ କଲା। ମାତ୍ର ଦୈବ ଯୋଗକୁ ତାହା ଏମାନଙ୍କର ଅଙ୍ଗରେ ବାଜିଲା ନାହିଁ। ସେମାନେ ଭୟଭୀତ ହୋଇ ରାବଣ ପାଖରେ ପହଞ୍ଚି ଅଙ୍ଗଦର ଏହି ଚାପୁଡ଼ାଘାତର ପରିଣତିକୁ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ବଜ୍ରତୁଲ୍ୟ ଏହି ଚାପୁଡ଼ା ଯଦି ସେମାନଙ୍କ ଅଙ୍ଗରେ ବାଜିଥିଲେ ନିଶ୍ଚିତ ଅଙ୍ଗହାନି ଘଟିଥାନ୍ତା, ନଚେତ୍ ସେମାନେ ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଥାନ୍ତେ। ଏହି ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା, ତେବେ ତାହା ନିଶ୍ଚିତ ସେମାନେ ପାତାଳଗାମୀ ହୋଇଥାନ୍ତେ। ଯାହା ହେଉ, ଭାଗ୍ୟ ଅନୁକୂଳ ଥିବାରୁ ଏମାନେ ଅଙ୍ଗଦଙ୍କର ବଜ୍ରତୁଲ୍ୟ ଚାପୁଡ଼ାଘାତରୁ ବର୍ତ୍ତିଗଲେ। ତ ଏଥିରୁ ଅଙ୍ଗଦର ଅପରିମିତ ଶକ୍ତି ଆଉ ସାହସର ପରିଚୟ ମିଳେ। ଦେଖ, ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 22ରେ ଦେଲା, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ ବର୍ଣ୍ଣନା କର। ବା ରଘୁପତି ରାଘବ ରାମଚନ୍ଦ୍ର ଲଙ୍କା ଯାତ୍ରା ପାଇଁ ଯେଉଁ ଯେଉଁ ଯୋଜନା କରିଥିଲେ, ତାହାର ଚିତ୍ର ପଠିତ କବିତା ଆଧାରରେ ଚିତ୍ରିତ କର। ତାହା କ'ଣ ଲେଖିବ ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ଅସାମାନ୍ୟ ପ୍ରତିଭାର ଅଧିକାରୀ। ଆଳଙ୍କାରିକ କାବ୍ୟରେ ଅପୂର୍ବ ଶବ୍ଦ ବ୍ୟଞ୍ଜନା ଓ ଅର୍ଥଗୌରବକୁ ଆରୋପ କରି ସେ ଯେଉଁ ବିବିଧ କାବ୍ୟ କବିତା ରଚନା କରିଥିଲେ, ତାହା ଥିଲା ଓଡ଼ିଆ ଭାଷା ସାହିତ୍ୟର ସନ୍ଧିକ୍ଷଣରେ ବେଶ ପ୍ରଭାବନିଷ୍ଠ ଓ ସ୍ପର୍ଦ୍ଧାଶୀଳ। କବିଙ୍କ ପୌରାଣିକ କାବ୍ୟ ବୈଦେହୀଶ ବିଳାସ ଏଇ କାବ୍ୟରୀତିର ଏକ ଅସାଧାରଣ ଦୃଷ୍ଟାନ୍ତ। ଏଥିରେ ବ ଆଦ୍ୟ ଅକ୍ଷରକୁ ପ୍ରତିପାଦରେ ପ୍ରୟୋଗ କରି କବି ଚମତ୍କାର କବିତ୍ୱ ଓ ପାଣ୍ଡିତ୍ୟର ନିଦର୍ଶନ ଦେଇଛନ୍ତି। ଆଲୋଚ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିରେ କବିଙ୍କ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆସିଅଛି। ଏହି କବିତାରେ ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ଯେଉଁ ଯାତ୍ରା ଅନୁକୂଳ କରିଛନ୍ତି, ତା'ର ଚମତ୍କାର ଚିତ୍ର ପ୍ରଦତ୍ତ ହୋଇଛି। ରାବଣ ସୀତା ଅପହରଣ ପରେ ତାଙ୍କୁ ତା'ର ସ୍ୱର୍ଣ୍ଣ ଲଙ୍କାର ଅଶୋକ ବନରେ ନେଇ ବନ୍ଦିନୀ କରି ରଖିଥିଲା। ରାମଚନ୍ଦ୍ର ସୀତାଙ୍କୁ ବ୍ୟାକୁଳତାର ସହ ସନ୍ଧାନ କରି ଶେଷରେ ସୀତା ରାବଣ ରାଜ୍ୟ ଲଙ୍କାରେ ବନ୍ଦିନୀ ଅଛନ୍ତି ବୋଲି ଅବଗତ ହେଲେ। ଏହି ସନ୍ଧାନ ପାଇବା ପରେ ସୀତା ଉଦ୍ଧାର ପାଇଁ ତାଙ୍କ ଆତୁରତା ବଢ଼ିଗଲା। ସେ ଲଙ୍କା ଯାତ୍ରା ଅନୁକୂଳ ପାଇଁ ନିଜର ଅନୁଗତ ବର୍ଗଙ୍କ ସହ ଆଲୋଚନା କଲେ। କିନ୍ତୁ ଯାତ୍ରାରେ ବାଧକ ଥିଲା ସମୁଦ୍ର। ତ ସମୁଦ୍ର ପାର ନହେଲେ ଲଙ୍କାରେ ପହଞ୍ଚି ସୀତାଙ୍କୁ ଉଦ୍ଧାର କରିବା ଥିଲା ଅସମ୍ଭବ। ତେଣୁ ସିନ୍ଧୁକୁ ଅର୍ଥ ସମୁଦ୍ରକୁ ପଥରରେ ପୋତି ଏକ ପଥରବନ୍ଧ ତିଆରି କରି ତାର ମାଧ୍ୟମରେ ଲଙ୍କାକୁ ଯାତ୍ରା କରିବାର ବିଚାର କଲେ ରାମଚନ୍ଦ୍ର। ତାଙ୍କର ଅନୁଗତ ବର୍ଗଙ୍କ ସହ ଏହି ବିଚାର ଅନୁଶୀଳନୀ ପରେ ପଥରବନ୍ଧ ତିଆରି କରିବାର ପ୍ରୟାସ କରାଗଲା। ବାନର ସେନା ଓ ଅନ୍ୟମାନେ ପଥର ଖଣ୍ଡ ବୋହି ଆଣି ସାଗର ଗର୍ଭକୁ ନିକ୍ଷେପ ଅର୍ଥ ନିକ୍ଷେପ କଲେ। ମାତ୍ର ଅକଳନ ସମୁଦ୍ରର ଗଭୀର ଜଳରାଶି ମଧ୍ୟରେ ସମୁଦ୍ରକୁ ଶଙ୍ଖେ ତୁଲ୍ୟ ସେସବୁ ଲୀନ ହୋଇଗଲେ। ପାଣିରେ କିଛି ଫିଙ୍ଗିଲେ ସେଥିରୁ ବୁଦବୁଦ ବାହାରେ ଓ ପାଣି ଫେଣାଚ୍ଛନ୍ନ ହୋଇଯାଏ। ମାତ୍ର ଅଗଣନ କପିସୈନ୍ୟଙ୍କ ସହାୟତାରେ ବହୁଳ ପରିମାଣରେ ସମୁଦ୍ରକୁ ପଥର ନିକ୍ଷେପ କରାଯିବା ସତ୍ତ୍ୱେ ସେଥିରୁ ସାମାନ୍ୟ ବୁଦବୁଦ ବା ପାଣି ବା ଫେଣାଦିର ଆଭାସ ମିଳୁନଥିଲା। ରାମଚନ୍ଦ୍ର ଏଇ ବ୍ୟର୍ଥତାର ମର୍ମାହତ ହୋଇପଡ଼ିଲେ। ବିସ୍ମୟରେ ସେ ଚକିତ ହୋଇଗଲେ। ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରି ସେ ସେତୁବନ୍ଧ ତିଆରି କରିବା ପାଇଁ ଚିନ୍ତା କଲେ। ସାଗରର ଅଧିପତି ହେଉଛନ୍ତି ବରୁଣ। ସେ ଯଦି ପ୍ରସନ୍ନ ହେବେ, ତେବେ ଅବିଳମ୍ବେ ପଥରବନ୍ଧ ତିଆରି ହୋଇପାରିବ, ଆଉ ତା ଉପରେ ସୈନ୍ୟ ସାମନ୍ତ ଧରି ଲଙ୍କାକୁ ଯାତ୍ରାନୁକୂଳ କରିପାରିବେ ବୋଲି ରାମଚନ୍ଦ୍ର ସ୍ଥିର କଲେ। ଶେଷରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଉପବାସରେ କୁଶରୂପକ ଅର୍ଥ ଦୁବଘାସରେ ତୃଣଶଯ୍ୟାରେ ଶୟନ କଲେ। କବି ଏହି ଚିତ୍ରର ଚମତ୍କାର କାବ୍ୟାୟନ କରିଛନ୍ତି ନିମ୍ନୋକ୍ତ ପଙ୍କ୍ତିରେ ଯେ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାସନରେ ଶୟନ ସେ ଦର୍ଭ ଶୟନ ଯେ। ବିସ୍ମୟ ଅର୍ଥ ସେ ଚିନ୍ତା ବିସ୍ମୟ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ କ'ଣ କରିଛନ୍ତି? ଆହାର ବା ଉପାସରେ କୁଶଶଯ୍ୟାରେ ଅର୍ଥ ଦୁବଘାସରେ ଶୋଇ ସେ କ'ଣ କରିବେ?
ସେ ଶୟନ କରି ସେ ବରୁଣଙ୍କୁ ପ୍ରସନ୍ନ କରିବେ। ତ ରାମଙ୍କର ଆରାଧନାରେ ଆଉ ସାଧନାରେ ଶେଷରେ ବରୁଣ ପ୍ରସନ୍ନ ହେଲେ ଆଉ ରାମଙ୍କୁ ବତାଇଲେ ଯେ ସେତୁବନ୍ଧ ନିର୍ମାଣ ଆଉ ବାରିଧି ଅର୍ଥ ସମୁଦ୍ରକୁ ପାର ହେବାର କୌଶଳ। ତ ପ୍ରସନ୍ନ ଚିତ୍ରରେ ରାମଚନ୍ଦ୍ର କୁଶ ଶଯ୍ୟା ତ୍ୟାଗ କଲେ। ଏହି ରୂପେ ରାମଚନ୍ଦ୍ର ଲଙ୍କା ଯାତ୍ରା ପାଇଁ ପ୍ରୟାସ କରିଥିବା ବର୍ଣ୍ଣନା ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି କବିତାରେ। ତାପରେ ଦେଖ, 23 ନମ୍ବର ପ୍ରଶ୍ନ ଥିଲା, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ରାମଙ୍କ ଲଙ୍କା ଯାତ୍ରାର ଶୁଭାନୁକୂଳ ଓ ଯୁଦ୍ଧଯାତ୍ରାକୁ ନେଇ କୂଟନୀତି ଦ୍ୱାରା ରାବଣ କିପରି ପ୍ରତିହତ କରିବାକୁ ଚାହିଁଥିଲା, ତା'ର ବିବରଣୀ ପ୍ରଦାନ କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଲିଖିତ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରେ ରାବଣର କୂଟନୀତି ଓ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ପାଇଁ ଅନୁକୂଳ କରିବା କଥା ବର୍ଣ୍ଣନା କରିଛନ୍ତି। ଏହି ପ୍ରସଙ୍ଗକୁ ଆଲୋଚ୍ୟ କବିତା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାରେ ସ୍ଥାନିତ କରାଯାଇଛି। ରାବଣଙ୍କର ଲଙ୍କାପୁରୀରେ ସୀତା ବନ୍ଦିନୀ ଥିବାର ଠାବ କଲା ପରେ ରାମଚନ୍ଦ୍ର ଲଙ୍କା ଯାତ୍ରା ପାଇଁ ଅନୁକୂଳ ଆରମ୍ଭ କଲେ। ମାତ୍ର ଏଥିରେ ବାଧକ ହେଲା କି ସମୁଦ୍ର। ସମୁଦ୍ର ପାର ହେବା ପାଇଁ ପଥର ପକାଇ ବନ୍ଧ ତିଆରି ପ୍ରୟାସ କଲେ ରାମଚନ୍ଦ୍ର। ମାତ୍ର ସେସବୁ ସମୁଦ୍ରର ଅକଳନ ଗର୍ଭରେ ଲୀନ ହୋଇଗଲା। ଏଥିପାଇଁ ସାଗର ଅଧିପତି ବରୁଣଙ୍କର ଶରଣାପନ୍ନ ହୋଇ କାର୍ଯ୍ୟସିଦ୍ଧି ଉପଲକ୍ଷେ ରାମଚନ୍ଦ୍ର ଉପବାସରେ କୁଶଶେଜ ଅର୍ଥାତ୍ ଦୁବଘାସରେ ଉପରେ ସେ ଶୟନ କଲେ। ତ ବରୁଣଙ୍କର ପ୍ରସନ୍ନତା ପାଇଁ ସେ ସାଧନା ଆରମ୍ଭ କରିଦେଲେ। ଇତି ଅବସରରେ ରାବଣ ରାମଙ୍କ ଯାତ୍ରାକୁ ପ୍ରତିରୋଧ କରିବା ପାଇଁ ସେ ଶୁକ ସାରଣ ନାମକ ଦୁଇ ମନ୍ତ୍ରୀକୁ ଦୂତ ଭାବରେ ପଠାଇଲା ତା ରାମଙ୍କ ଶରଣାପନ୍ନ ତଥା ଅନୁଗତ ହୋଇଥିବା ବିଭୀଷଣ ଆଉ ଅଙ୍ଗଦଙ୍କ ନିକଟକୁ। ତ ଉଦ୍ଦେଶ୍ୟ ଥିଲା ଯେ ଏହି ଦୁହିଁଙ୍କୁ ଉଚ୍ଚାଟିତ କରି ରାମଙ୍କ ଶିବିରରେ ଫାଟ ସୃଷ୍ଟି କରିବା। ରାବଣ ଥିଲା କୂଟନୀତିରେ ନିପୁଣ। ତାର କୂଟନୀତି ପ୍ରୟୋଗରେ ରାମ ଶିବିରରେ ବିଭେଦ ସୃଷ୍ଟି କରିବାକୁ ସେ କରିଛି ଗଭୀର ଚିନ୍ତା। ତାକୁ ସହାୟକ ହୋଇଛନ୍ତି କିଏ? ତାର ଦୁଇ ଅନୁଗତ ମାୟାବୀ ମନ୍ତ୍ରୀ ଅସୁର ଶୁକ ଆଉ ସାରଣ। ତ ରାବଣ ଜାଣିଛି ଯେ ବିଭୀଷଣ, ସୁଗ୍ରୀବ, ଅଙ୍ଗଦ ଆଦିଙ୍କ ସହାୟତାରେ ରାମଚନ୍ଦ୍ର ଲଙ୍କା ଉଦ୍ଦେଶ୍ୟରେ ଯୁଦ୍ଧଯାତ୍ରା କରିବେ। ତା ପୂର୍ବରୁ ସେ ସତର୍କ ହୋଇଛି। ବିପଦ ଆସିବା ପୂର୍ବରୁ ତାକୁ ରୋଧ କରିବା ହେଉଛି ବୁଦ୍ଧିମାନ ବ୍ୟକ୍ତିର କାର୍ଯ୍ୟ। ତ ରାବଣ ଏହି ବୁଦ୍ଧି ପ୍ରୟୋଗ କରି ରାମଙ୍କର ପଥରୋଧ କରିଛି। ସେ ଶୁକ ସାରଣଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ କଳିର ମଞ୍ଜି ବୁଣିବାରେ ଅଭିଳାଷ ନେଇ ବାର୍ତ୍ତା ପ୍ରେରଣ କରିଛି। ଶୁକ ସାରଣଙ୍କୁ ସେମାନେ ପରାମର୍ଶ ଦେଇଛି ଯେ ବିଭୀଷଣ ଓ ସୁଗ୍ରୀବଙ୍କୁ କ'ଣ ଆଉ କିପରି କହି ରାମଙ୍କ ବିମୁଖ କରିବାକୁ ପଡ଼ିବ। ରାବଣ ମନ୍ତ୍ରୀ ଶୁକ ଆଉ ସାରଣଙ୍କୁ ପରାମର୍ଶ ଦେବାକୁ ଯାଇ କହିଛି ଯେ ସେମାନେ ଯାଇ ବିଭୀଷଣଙ୍କୁ କୁହନ୍ତୁ, ରାବଣ ତାର ଅଗ୍ରଜ, ଅର୍ଥ ତା ବଡ଼ ଭାଇ, ଅଗ୍ରଜ ହେଉଛନ୍ତି ପିତା ତୁଲ୍ୟ। ଯଦି ତାର କୌଣସି କଥା ତାଙ୍କୁ ଆଘାତ କରିଛି, ତେବେ ସେ ତାହା ଭୁଲିଯିବା ଉଚିତ। ତା ଉପରେ ରାଗି ତା କଥାକୁ ମନ୍ଦ ଜ୍ଞାନ କରି ଜଟାଜୁଟଧାରୀ ରାବଣଙ୍କ ଶରଣ ନେବା ତା ପକ୍ଷେ ଅନୁଚିତ ହୋଇଛି। ତ ଲଙ୍କାରେ ଥିବାବେଳେ ବିଭୀଷଣ ରାଜଭୋଗ ସୁଖ କରୁଥିଲା, କିନ୍ତୁ ଏବେ ଜଟାଜୁଟଧାରୀ ବିଭୂତି ଲେପିତ ଯୋଗୀତୁଲ୍ୟ ବନଚାରୀ ରାମଚନ୍ଦ୍ରଙ୍କ ସହିତ ଦୁଃଖରେ କାଳାତିପାତ କରୁଛି। ଉଚ୍ଚ କୂଳରେ ବିଭୀଷଣ ଜାତ ହୋଇଥିଲେ ବି ରାମଙ୍କ ପରି ଯୋଗୀଠାରେ ଶରଣ ନେବା ଲଜ୍ଜାକର କଥା। ରାବଣର ଏହି ବକ୍ତବ୍ୟରେ ରହିଛି ମନ୍ଦ ଉଦ୍ଦେଶ୍ୟ। ବିଭୀଷଣଙ୍କ ମନର ଭାବାନ୍ତର ସୃଷ୍ଟି କରି ନିଜ ପ୍ରତି ଆକୃଷ୍ଟ କରିବା, ରାମଙ୍କୁ ବିମୁଖ କରାଇବାର ଚମତ୍କାର କୂଟନୀତି ଏଥିରେ ଆରୋପିତ ହୋଇଛି। କବିଙ୍କ ଏ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି ଯେ ବିଭୂତି କି ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼କୁଳ ଜନମି ଶରଣ କି କାରଣ ଯେ। ବିଭୂତି କି ଅର୍ଥ ରାଜଭୋଗ ସୁଖ କରିବା, ଭୁଞ୍ଜିଥିଲୁ ଅର୍ଥ ତୁ ଗ୍ରହଣ କରୁଥିଲୁ, ଅର୍ଥାକୁ ଉପଭୋଗ କରୁଥିଲୁ। ବିଭୂତି ଭୂଷଣେ, ବିଭୂତି ଭୂଷଣ ହେଲା ଜଟାଜୁଟଧାରୀ ରାମଚନ୍ଦ୍ରଙ୍କ କଥା କୁହାଯାଇଛି। ତ ଏଠି ରାବଣ କ'ଣ କହିଛି? ବିଭୀଷଣଙ୍କୁ କହିଛି ଯେ ତୁ ଯେତେବେଳେ ଲଙ୍କାରେ ଥିଲୁ, ତୁ ସେତେବେଳେ କେତେ ରାଜଭୋଗ ସୁଖ କରୁଥିଲୁ, କିନ୍ତୁ ତୁ ଏବେ ଜଟାଜୁଟଧାରୀ ବିଭୂତି ଲେପିତ ଯୋଗୀତୁଲ୍ୟ ବନଚାରୀ ରାମଚନ୍ଦ୍ର ସହିତ ତୁ ଦୁଃଖରେ କାଳାତିପାତ କରୁଛୁ। ପୁଣି ବଡ଼ କୂଳରେ ଜନ୍ମ ହୋଇ, ତୁ ରାବଣ ବଂଶରେ ଜନ୍ମ ହୋଇ ତୁ ତାର ଶରଣ ନେଉଛୁ, ଏଇଟା କ'ଣ ଠିକ୍ କଥା କି? ଏହା ଠିକ୍ କଥା ନୁହେଁ। ତ ଅଙ୍ଗଦକୁ ଉତ୍ତେଜିତ ତଥା ପ୍ରଭାବିତ କରି ରାମ ବିରୋଧୀ କରିବାକୁ ମଧ୍ୟ ରାବଣର କୂଟନୀତିର ପଟାନ୍ତର ନାହିଁ।
ଏହି କ୍ରମରେ ସେ ଶୁକ ସାରଣଙ୍କୁ ପରାମର୍ଶ ଦେଇଛି ଯେ ଅଙ୍ଗଦକୁ ସେମାନେ ସ୍ମରଣ କରାଇଦେବେ ଯେ ରାମ କିପରି ତା'ର ବାପା ବାଳିକୁ ହତ୍ୟା କରିଥିଲେ। ସେଇ ହତ୍ୟାକାରୀ ରାମଙ୍କଠାରୁ ପ୍ରତିଶୋଧ ନ ନେଇ ସେ ତାଙ୍କଠାରେ ଶରଣ ଯିବା ଅଙ୍ଗଦ ପାଇଁ ଶୋଭା ପାଉନାହିଁ। ଆଉ ଶୁକ ସାରଣଙ୍କୁ ରାମଙ୍କ ବିରୋଧରେ ଯଥାକ୍ରମେ ବିଭୀଷଣ ଆଉ ଅଙ୍ଗଦକୁ ମତାଇ ରାବଣଙ୍କ ଶିବିରରେ ବିଭେଦ ସୃଷ୍ଟି ପାଇଁ ରାବଣର ପରାମର୍ଶ ବାସ୍ତବରେ ରାବଣର କୂଟନୀତିକ ପ୍ରତ୍ୟୁତ୍ପନ୍ନମତିତାର ଯଥାର୍ଥ ନିଦର୍ଶନ ଅଟେ। ବିବାଦ ଲଗାଇ ଶତ୍ରୁ ଶିବିରରେ ବିଭେଦ ସୃଷ୍ଟି କରି ନିଜକୁ ବିଜିତ କରିବା ଇଚ୍ଛା ପୋଷଣ କରିଛି ରାବଣ। ବିବାଦ ଲଗାଇ ରାମଙ୍କ କୌଶଳକୁ ପଣ୍ଡ କରିବାରେ ଯେଉଁ କୂଟନୀତି ରାବଣ କରିଛି, ତାହା ତା'ର କୂଟନୀତି ବିଶାରଦାକୁ ପ୍ରମାଣିତ କରିଛି। କେବଳ ଏତିକି ନୁହେଁ, ରାବଣ ରାମଚନ୍ଦ୍ରଙ୍କ ସେନାବଳ କଳନା କରିବାକୁ ମଧ୍ୟ ଇଙ୍ଗିତ ଦେଇଛି। ଏଥିରୁ ରାବଣର ଚତୁରତା ଆଉ ଯୁଦ୍ଧ ଜୟ ପାଇଁ ବିଧିବଦ୍ଧ ଯୋଜନା ସମ୍ପର୍କରେ ଅବଗତ ହୋଇହୁଏ। କବି ଉପେନ୍ଦ୍ର ଭଞ୍ଜଙ୍କର ରାବଣର ଏତାଦୃଶ୍ୟ କୂଟନୀତି ପ୍ରୟୋଗ, ଚିନ୍ତନ, ପରିପ୍ରକାଶକୁ ଚମତ୍କାର ଭାବରେ ଆଲୋଚ୍ୟ କବିତାରେ ବର୍ଣ୍ଣିତ କରିଅଛନ୍ତି। ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତାଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। କିମ୍ବା କ'ଣ ଲେଖିପାରିବ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଥିବା ସମାଜ ପ୍ରତି ବାର୍ତ୍ତାର ଗୁରୁତ୍ୱକୁ ଉପଲବ୍ଧ କରି ସାନ ଭାଇ ନିକଟକୁ ଏକ ଚିଠି ଲେଖ। ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତାଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। କିମ୍ବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଥିବା ସମାଜ ପ୍ରତି ବାର୍ତ୍ତାର ଗୁରୁତ୍ୱକୁ ଉପଲବ୍ଧି କରି ସାନ ଭାଇ ନିକଟକୁ ଏକ ଚିଠି ଲେଖ। ଶ୍ରଦ୍ଧେୟ ପ୍ରଭାକର ବା କଲେଜ ଛକ, କଟକ ତମେ ଦେବ। ମୋର ଅତୁଟ ସ୍ନେହ ଓ ଶ୍ରଦ୍ଧା ତୋ ପାଇଁ ଜଣାଉଛି। ଏବେ ମୁଁ ଆମ ପାଠ୍ୟପୁସ୍ତକ ସାହିତ୍ୟ ସିନ୍ଧୁ କବିତା ବିଭାଗରେ ସ୍ଥାନିତ ଓ ଆମ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ପଢ଼ିଲି। କବିତାଟିରେ ରାବଣ ଯୁଦ୍ଧ ପ୍ରସଙ୍ଗ ପାଇଁ ପ୍ରାକ୍ ପ୍ରସ୍ତୁତି ସମ୍ପର୍କିତ ଚିନ୍ତା ପ୍ରକଟିତ ହେଉଛି। ଦେଖ, ଏଠି ଯେଉଁ ଲେଖିଲାନି କି ଯେ ଏଠି ଯେଉଁ 24 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। କିମ୍ବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଥିବା ସମାଜ ପ୍ରତି ବାର୍ତ୍ତାର ଗୁରୁତ୍ୱକୁ ଉପଲବ୍ଧି କରି ସାନ ଭାଇ ନିକଟକୁ ଏକ ଚିଠି ଲେଖ। ଶ୍ରଦ୍ଧେୟ ପ୍ରଭାକର, ତମ ଠିକଣାଟି ଲେଖିବ କଲେଜ ଛକ, କଟକ। ତାପରେ ଲେଖିବ, ମୋର ଅତୁଟ ସ୍ନେହ ଓ ଶ୍ରଦ୍ଧା ତୋ ପାଇଁ ଜଣାଉଛି। ଏବେ ମୁଁ ଆମ ପାଠ୍ୟପୁସ୍ତକ ସାହିତ୍ୟ ସିନ୍ଧୁର କବିତା ବିଭାଗରେ ସ୍ଥାନିତ ଓ ଆମ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପଢ଼ିଲି। କବିତାଟିରେ ରାମ ରାବଣ ଯୁଦ୍ଧ ପ୍ରସଙ୍ଗ ପାଇଁ ପ୍ରାକ୍ ପ୍ରସ୍ତୁତି ସମ୍ପର୍କିତ ଚିନ୍ତା ପ୍ରକଟିତ ହୋଇଥିଲେ ବି ଏଥିରେ ନିହିତ ସମାଜ ପାଇଁ ବିବିଧ ବାର୍ତ୍ତା ମୋତେ ପ୍ରଭାବିତ କଲା। ଏ ସମ୍ପର୍କରେ ତୋତେ ଅବଗତ କରାଇବାର କାରଣ ହେଉଛି ଏସବୁ ବିଷୟରେ ସଚେତନ ହୋଇ ତୋତେ ଠିକ୍ ମାର୍ଗରେ ଚାଲିବା ପାଇଁ ଇଙ୍ଗିତ କରିବା। କବିତାଟିରେ ରାମଚନ୍ଦ୍ର ନିଜର ପ୍ରାଣପ୍ରିୟା ପତ୍ନୀ ସୀତା ଲଙ୍କାପୁରୀରେ ବନ୍ଦିନୀ ଥିବା କଥା ଜାଣିବା ପରେ ତାଙ୍କୁ ଉଦ୍ଧାର କରିବାକୁ ସେତୁବନ୍ଧର କଳ୍ପନା କରିଛନ୍ତି ସମୁଦ୍ର ଉପରେ। ମାତ୍ର ସେତୁବନ୍ଧ ପାଇଁ ଯେତେ ପଥର ସେ ସମୁଦ୍ରକୁ ନିକ୍ଷେପ କରିଛନ୍ତି, ତାହା ସତ୍ତାହୀନ ହୋଇଯାଇଛି। ଏଥିରେ ରାମ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ କାର୍ଯ୍ୟସିଦ୍ଧି ପାଇଁ ସାଗରାଧିପତି ବରୁଣଙ୍କ ଉଦ୍ଦେଶ୍ୟରେ ଉପବାସ ରହି ତାଙ୍କର ସହାୟତା ଲୋଡ଼ିଛନ୍ତି ଓ ଶେଷରେ ସଫଳ ହୋଇଛନ୍ତି। ଏହି ପର୍ଯ୍ୟାୟଟିରୁ ଆମକୁ ବାର୍ତ୍ତା ମିଳିଛି ଯେ କାର୍ଯ୍ୟସିଦ୍ଧି ପାଇଁ ହତାଶ ନୁହେଁ, ସାଧନା ଦରକାର। ଯୋଜନାବଦ୍ଧ ରୂପେ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ଆସିବ। ରାମଚନ୍ଦ୍ର ପୁରୁଷୋତ୍ତମ, ମାତ୍ର ନିଜର କ୍ଷମତା ପ୍ରୟୋଗ ନ କରି ସେ ସାଗରାଧିପତିଙ୍କ ରାଜ୍ୟରେ ବନ୍ଧଟିଏ ସ୍ଥାପନା ପାଇଁ ତାଙ୍କର ଶରଣାପନ୍ନ ହେବା, ତାଙ୍କ ନମନୀୟ ସ୍ୱଭାବ ଓ ଅଯଥା ଅନ୍ୟ ସମ୍ପତ୍ତିରେ ହସ୍ତକ୍ଷେପ ନ କରିବା ନୀତିକୁ ସ୍ପଷ୍ଟ କରିଛି। ସମାଜର ଶ୍ରେଷ୍ଠ ପ୍ରାଣୀ ରୂପେ ମଣିଷକୁ ଏଥିରୁ ନମନୀୟତା ଓ ନିରହଙ୍କାର ହେବା ବିଷୟରେ ନିଶ୍ଚୟ ଶିକ୍ଷା ମିଳିବ। କେବଳ ଏତିକି ନୁହେଁ, ମନ୍ଦ ଉଦ୍ଦେଶ୍ୟରେ ପରିଣତି ଯେ ମନ୍ଦ, ଏକଥା ମଧ୍ୟ କବିତାରେ ଏକ ସାମାଜିକ ବାର୍ତ୍ତା ହୋଇ ଠିଆ ହୋଇଛି। ରାବଣ ରାମଙ୍କ ଯାତ୍ରାନୁକୂଳ ଯୁଦ୍ଧଯାତ୍ରାରେ ବାଧକ ହୋଇ ନିଜର ମନ୍ତ୍ରୀ ଶୁକ ଓ ସାରଣକୁ ରାମଙ୍କ ଏକଦା ଅନୁଗତ ବିଭୀଷଣ ଓ ଅଙ୍ଗଦକୁ ରାମ ବିରୋଧୀ କରିବାକୁ ପରାମର୍ଶ ଦେଇ ପଠାଇଛି। ମାତ୍ର ମନ୍ଦ ଉଦ୍ଦେଶ୍ୟବାହୀ ଏହି ଦୁଇ ମନ୍ତ୍ରୀ ବିଭୀଷଣଠାରୁ ନାସ୍ତିବାଣୀ ଓ ସୀତା ପ୍ରତ୍ୟାବର୍ତ୍ତନ କୂଟନୀତିକ ପ୍ରସ୍ତାବ ଶୁଣିବା ପରେ ଅଙ୍ଗଦଠାରୁ ବଜ୍ରଘାତ ତୁଲ୍ୟ ଚାପୁଡ଼ା ଖାଇବାରୁ ରକ୍ଷା ପାଇ ପଳାୟନ କରିଛନ୍ତି ଓ ରାବଣ ଆଗରେ ତାହା କହିଲା ବେଳେ ଭାଗ୍ୟବଳରୁ ବଞ୍ଚିଗଲେ ବୋଲି ସ୍ୱୀକାର କରିଛନ୍ତି। ଏଥିରୁ ଏହା ସ୍ପଷ୍ଟ ଯେ କବିତାର ଏହି ପ୍ରସଙ୍ଗ ସମାଜକୁ ସୂଚାଇ ଦେଉଛି, ଅନ୍ୟର ଅନିଷ୍ଟ କଲେ ପରିଣତି ଭୟାବହ। ସତ୍ ଉଦ୍ଦେଶ୍ୟକୁ ଅସତ୍ ମାର୍ଗରେ ପ୍ରତିରୋଧ କଲେ ଯୋଜନା ନିଶ୍ଚୟ ପଣ୍ଡ ହୁଏ। ରାବଣର କୂଟନୀତି ଭ୍ରଷ୍ଟ ହେବା ମୂଳରେ ତା'ର ମନ୍ଦ ଉଦ୍ଦେଶ୍ୟ ହିଁ ଦାୟୀ। ପରିଣତିରେ ରାମଚନ୍ଦ୍ର ବରୁଣଙ୍କୁ ଉପବାସ ରହି କୁଶ ପରି ତୃଣଶେଯରେ ଶୋଇ ସନ୍ତୁଷ୍ଟ କଲା ପରେ ତାଙ୍କଠାରୁ ସହାୟତା ପାଇଛନ୍ତି। ପଥରବନ୍ଧ ତିଆରି କରି ସାଗରପାରିର ସୂତ୍ର ବରୁଣ ହିଁ ତାଙ୍କୁ ବତାଇଛନ୍ତି। ଏହି ପ୍ରସଙ୍ଗ ସାଧନା ଦ୍ୱାରା ସିଦ୍ଧି ଅନିବାର୍ଯ୍ୟ। ତପସ୍ୟା ଦ୍ୱାରା ଅସାଧ୍ୟ ସାଧନ ହୁଏ। ନମନୀୟତା ହିଁ ସିଦ୍ଧିର ଶ୍ରେଷ୍ଠ ମାର୍ଗ, ତାହା ଆମକୁ ଜଣାଇ ଦେଇଛି। ଆଲୋଚ୍ୟ କବିତାଟିରେ କବି ଏହି ରୂପେ ନାନାବିଧ ସାମାଜିକ ବାର୍ତ୍ତାକୁ ଆରୋପିତ କରିଛନ୍ତି। ଏଥିରୁ ଶିକ୍ଷାଲାଭ କଲେ ସାମାଜିକ ଶୃଙ୍ଖଳା, ସାଧନା, ନିୟମାନୁବନ୍ଧନତାରେ ଯେ ପରିବର୍ତ୍ତନ ଆସିବ, ଏ ବିଶ୍ୱାସ ମୋର ଅଛି। ଆଶା ତୁ ମୋ ଚିଠିର ମର୍ମ ବୁଝି କବିତାଟିକୁ ପଢ଼ି ଉପଲବ୍ଧି କରିବାରେ ଆଗ୍ରହୀ ହେବୁ। ଆଶା ଭଲରେ ଥିବୁ। ଇତି ତୋର ବଡ଼ ଭାଇ ରାମାନୁଜ। ତ ଏଠି ପ୍ରେରକ ହେଲେ ତମେ ଯିଏ ପଠେଇବ ସେ ହେଲା ପ୍ରେରକ, ଅର୍ଥ ତମେ ପ୍ରେରକ, ଯିଏ ପାଇବେ ସେ ହେଲେ ପ୍ରାପକ। ତମ ନାଁ ଲେଖିବ, ତମ ଆଡ୍ରେସ୍ ସେଠି ଲେଖିବ, ହେଲା। ଯାହାଙ୍କ ପାଖକୁ ପଠେଇବ ତାର ଆଡ୍ରେସ୍ ସେଠି ଲେଖିବ। ତ ଏହା ଥିଲା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।